ବନ୍ଧୁ, ଆପଣମାନଙ୍କୁ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ପବିତ୍ର ଜନ୍ମାଷ୍ଟମୀ ଉପଲକ୍ଷେ ଆପଣମାନଙ୍କୁ ବହୁତ ବହୁତ ଶୁଭେଚ୍ଛା ଆଉ ଶୁଭକାମନା ମୋ ତରଫରୁ। ମୁଁ ଭଗବାନଙ୍କୁ ପ୍ରେ କରୁଛି ଆପଣଙ୍କର ସବୁ ମନ ଇଚ୍ଛା ପୂର୍ଣ୍ଣ ହଉ, ଆପଣ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ତ ଆଜି ମୁଁ ଆୟନକୁ କୃଷ୍ଣ ବେଶ କରେଇବି, ତ ସେ ଭିଡ଼ିଓ ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି। ଯଦି ତାର କୃଷ୍ଣ ବେଶ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତେବେ ଲାଇକ୍, କମେଣ୍ଟ, ସେୟାର କରିବେ। ଆଉ ଯେଉଁମାନେ ନୂଆ ଅଛନ୍ତି ତ ସବସ୍କ୍ରାଇବ୍ କରିବାକୁ ମୋଟେ ବି ଭୁଲିବେନି। ପୁଣି ଥରେ କହିବି, ଯେଉଁମାନେ ନୂଆ ଅଛନ୍ତି ସବସ୍କ୍ରାଇବ୍ କରିନିଅନ୍ତୁ, ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଆପଣ ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ତ ଚାଲନ୍ତୁ, ଆୟନର କୃଷ୍ଣ ବେଶ ଭିଡ଼ିଓ ଆମେ ଦେଖିବା।
ଆ ତତେ କହ୍ନେଇରେ ଗପ କହିବି, ସଜବାଜ କରି ତତେ ବୁଲେଇ ନେବି। ଆ ତତେ କହ୍ନେଇରେ ଗପ କହିବି, ସଜବାଜ କରି ତତେ ବୁଲେଇ ନେବି। ମତେ ଡାକିବୁନି କୁଞ୍ଜବନ, ଆରେ କଳା କାଞ୍ଚନ। ମତେ ଡାକିବୁନି ମଧୁବନ, ଆରେ ମନମୋହନ। ମତେ ଡାକିବୁନି କୁଞ୍ଜବନ, ଆରେ କଳା କାଞ୍ଚନ।
ତତେ ରାଧାରାଣୀ ରାଣ ଦଉଛି, କୁଞ୍ଜ ବନେ ଘରଟିଏ ତୋଳି ଦେଇଛି। ତତେ ରାଧାରାଣୀ ରାଣ ଦଉଛି, କୁଞ୍ଜ ବନେ ଘରଟିଏ ତୋଳି ଦେଇଛି। ସଜେଇବି ଫୁଲ ଦେଇ ଆଲୋ ମାନି ନିରାଇ, ତତେ ଭିଜେଇବି ପ୍ରୀତି ଦେଇ ଆଲୋ ମାନି ନିରାଇ, ତତେ ସଜେଇବି ଫୁଲ ଦେଇ ଆଲୋ ମାନି ନିରାଇ।
ମୁଁ ପରା ଅଛି ତୋର ମନ ମନ୍ଦିରେ, ମିଛେ ସିନା ଅଛି କାହ୍ନୁ ମୋ ଶାଶୁ ଘରେ। ମୁଁ ପରା ଅଛି ତୋର ମନ ମନ୍ଦିରେ, ମିଛେ ସିନା ଅଛି କାହ୍ନୁ ମୋ ଶାଶୁ ଘରେ। କାଇଁ ଯିବି କହ କୁଞ୍ଜବନ, ଆରେ ଜୀବନ ଧନ। କାଇଁ ଯିବି କହ ମଧୁବନ, ଆରେ ମନମୋହନ। ମତେ ଡାକିବୁନି କୁଞ୍ଜବନ, ଆରେ କଳା କାଞ୍ଚନ।
ତୋ ମନ ମନ୍ଦିରରେ ମୁଁ ସିନା ବସିଛି, ମୁଁ ପରା ତୋ ବାଟ ଚାହିଁ ଚାହିଁ ମରୁଛି। ତୋ ମନ ମନ୍ଦିରରେ ମୁଁ ସିନା ବସିଛି, ମୁଁ ପରା ତୋ ବାଟ ଚାହିଁ ଚାହିଁ ମରୁଛି। ତତେ ବୁଝେଇବି ଆଉ କେତେ ଆଲୋ ରାଧିକା ରାଣୀ, କାଇଁ ବୁଝି ପାରୁନାହୁଁ ମତେ ଆଲୋ ରାଧିକା ରାଣୀ। ତତେ ବୁଝେଇବି ଆଉ କେତେ ଆଲୋ ରାଧିକା ରାଣୀ।
ଗୋପ ଗାଁ ସାରା ପର ନିନ୍ଦା ନଗରା, ସହିପାରୁନାହିଁ କହିପାରୁନି ପରା। ଗୋପ ଗାଁ ସାରା ପର ନିନ୍ଦା ନଗରା, ସହିପାରୁନାହିଁ କହିପାରୁନି ପରା। ମତେ କାଇଁ କରୁ ହଇରାଣ, ଆରେ କଳା ମୋହନ। ତତେ ଦେଲି ତୋର ରାଧାରାଣ, ଆରେ ହୃଦ ଚନ୍ଦନ। ମତେ ଡାକିବୁନି କୁଞ୍ଜବନ, ଆରେ କଳା କାଞ୍ଚନ।
ମାକୁ କହିବି ମତେ ବାହା କରିଦବ, ବୋହୂ କରି ତତେ ଆମ ଘରକୁ ଆଣିବ। ମାକୁ କହିବି ମତେ ବାହା କରିଦବ, ବୋହୂ କରି ତତେ ଆମ ଘରକୁ ଆଣିବ। ତୁ ଆସିବୁ ଓଢ଼ଣା ଟାଣି ଆଲୋ ରାଧିକା ରାଣୀ, ସୁନା ଗହଣା ଆଣିବି କିଣି ଆଲୋ ରାଧିକା ରାଣୀ।
ମତେ ଡାକିବୁନି କୁଞ୍ଜବନ, ଆରେ କଳା କାଞ୍ଚନ।
ତତେ ଝୁରେ ମନ ରାତି ଦିନ, ତୁମ।
ଭିଡ଼ିଓଟି ଆପଣଙ୍କୁ ନିଶ୍ଚିତ ଭାବରେ ପସନ୍ଦ ଆସିଥିବ। ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ, ତେବେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଆପଣଙ୍କ ଫ୍ରେଣ୍ଡସ୍ ମାନଙ୍କ ସହିତ। ପୁଣି ଦେଖାହବ ଆପଣମାନଙ୍କ ସହିତ ଅନ୍ୟ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।